ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆଜି ଘର ପ୍ରତିଷ୍ଠା କାମ ଆରମ୍ଭ ହେଲା। ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଘର ପ୍ରତିଷ୍ଠା ଆମର କେମିତି ହେଉଛି, ଆମର ତ ପ୍ରାୟ ଛୋଟ ଘର, ବେଶୀ ବଡ଼ ଘର ନୁହେଁ। ଘର ପ୍ରତିଷ୍ଠା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଏବେ ଯିବା ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ନନା ଏଠି ଆମର ପୂଜା ପାଇଁ ସବୁ ସାମଗ୍ରୀ ଯୋଗାଡ଼ କରୁଛନ୍ତି। ନା, ଆପଣ କେତେ ସୁନ୍ଦର ମୁର୍ଜ କାଟୁଛନ୍ତି, ମୁଁ ବି ଏମିତି କାଟି ପାରିନଥାନ୍ତି।
ଉପରୁ ଚଢ଼ିଯା। ହୁଁ, ହାତ ତ ପାଉନି ବାଙ୍ଗିରିଟା।
ମତେ କଣ ମତେ ବାଙ୍ଗିରି କହୁଛୁ? ଠିକ ଅଛି ନା? ଲେବୁଲ ଦେଇନି। ଏମିତି ନା?
ହୁଁ।
ଠିକ ହେଲା ନା?
ହୁଁ।
ଦେଖ ରିନି, ନନା କେତେ ସୁନ୍ଦର ଭାବରେ କରୁଛନ୍ତି, ଦେଖିଲୁ।
ଯେତେ ଜିନିଷ ଦରକାର ହୋଟେଲ।
ଦେଖିଲୁ, ବହୁତ ସୁନ୍ଦର ଦେଖାଯାଉଛି ବାବାରେ। ବାପା ସବୁବେଳେ ଆକ୍ଚୁଆଲି ଢାବାରେ ବ୍ୟସ୍ତ ରୁହନ୍ତି ସିଏ। ଏ ଦିନ ପରେ ଫାଙ୍କା ମିଳିଲା, ଯାହା ବାପା ଘରକୁ ଆସିଲେ, ଆଉ ସେଇଟା ଖୁସି ଲାଗୁଛି। ଆଉ
ସିନ୍ଦୁର।
କ'ଣ ଆଣିବୁ କହିଲୁ?
ସିନ୍ଦୁର।
ସିନ୍ଦୁର କୋଉଠି ଅଛି?
ସିଏ ପୂଜା କରିବ।
ବାପା, ବାପା ଦେଖିଛନ୍ତି।
ଘିଅ ଡବାଟା ନେଇ ସେ ନନା ଡାକୁଛନ୍ତି।
ଘିଅ ଡବାଟା ନା?
ହୁଁ।
ବାପା ବସ୍ତ ମାସେ ଦେଇ କୋଉଟା ନା?
ସେଇ କଦଳୀ ପତ୍ରରେ।
ଘିଅଟା ଲଗେଇକି ଦିଆହବ ହେଲା।
ଘିଅଟା ଲଗେଇନେ ସେଟିଂ ନବ।
ନା ନା, ହବନି।
ଏଟା ଲିଭିଯିବ, ପାଣିରେ ଲିଭିଯିବ, ବର୍ଷାରେ ଲିଭିଯିବ, ଖାଲି ପାଣିରେ।
ଏମିତିରେ ଘିଅ ଦେନେ ଆଉ ଲିଭିବନି।
ଘିଅ ଦେନା।
ପାଣିଟା ବୋହି ଆସିବ, ତେଲ ଅଂଶଟା ନା।
ସେଇଥିପାଇଁ ଯୋଉ ବଡ଼ ବଡ଼ ସବୁ ଗୋଦାମରେ ଲେଖନ୍ତି ଆଗରେ ଓମ୍ କି ଶୁଭ ଲାଭ, ସବୁ ଘିଅରେ ଲେଖନ୍ତି। ଆଉ ପାଣି ମାଇଲେ ବି
ଲିଭିବନି। ମମି ନାଇଁ ଚଟେଇ ଆଣିଲେ ନା।
ଏଇଠି ବା ଆସୁନ, ଏଇଠି ଆସୁନ, ସେପଟେ ମା ବସିବ, ସେପଟେ ମା ବସିବ, ଏଠି ବାପା, ଏପଟେ ବାପା ଅଛି, ଏପଟେ ମୁଁ ବସିବି। ତୁ ଏ ଘର କିଛି ନୁହେଁ ବାପା, ଇଏ କିଛି ନୁହେଁ।
କିଛି ନୁହେଁ।
ନା।
ବାପା, ମୁଁ କ'ଣ ଟିକେ କହିଦିଅ।
ଘରେ ବଡ଼ ଝିଅ ଏବେ, ମୋ ଘରେ ବାପା ବଡ଼ ଝିଅ ନୁହେଁ କି ବାପା? ସେଇଥିପାଇଁ ଦେଖୁନୁ ମୁଁ ବସି।
ମମି ଆସୁନୁ।
ମୁଁ ଆସିଲେ, ମା ଆସିଲେ, ମା ଯେତେବେଳେ ବ୍ୟସ୍ତ ଅଛନ୍ତି ବାପା କହିଲେ।
ମା ତ ଚଟେଇଟା ନେଇଗଲେ ବସିଛନ୍ତି ବା।
ଏଇଠି ଅଛି ବା, ମା ବସିଲେ।
ହୁଁ।
ଏଇଠି ବା ଅରୁଆ ଚାଉଳ ଅଛି।
ସେ ପାଣିଟା, ହଁ, ଦେଇକି ମୁଖରେ ମାର। ସେ ପାଣି ଟିକେ ଆଣ ହାତରେ ଏମିତି ଆଙ୍ଗୁଳି। ଓಂ ଗଙ୍ଗାୟ ତମ ମୁଖେ ଅଶ୍ୱିନୀ କୁମାର ନୟନାଥ, ତୁମେ କରୁନ ସେୟା ନାଥା ପୁଟେ ଶଶି ଭାସ୍କରାୟ ନମ ଚକ୍ଷୁଦୟ। ଓಂ ପବନାୟ ନମ ବିଷ୍ଣବେ ନମ। ସର୍ବହୃଦ ବାୟୁଶ୍ଚ ସର୍ବେଭ୍ୟୋ ବିଚାରବସୁ। ହାତ ଧୁଅ ଦି ହାତ ଯାକ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନେ ହରି। ଓಂ ଗଣନିତ୍ୱା ଗଣପତି ହବାମହେ ନିତ୍ୱା ନିଧିପତି ହବାମହେ ଭଜୋ ମମ। ଓಂ ଗଣପତ୍ୟାଧିପତି ଦେବତାଭ୍ୟୋ ସ୍ଥାନ ପରିତ୍ୟଜ୍ୟ ଇହ ମଣ୍ଡଳେ ଅବତର ଅବତର ଅବତର। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ ଗଣପତୟ ନମ ପାଦାସनं ନମ। ଗଣପତୟ ନମ ପାଦ୍ୟଂ ନମ। ଗୋଡ଼ ଧୋଇଦେ। ପାଦ୍ୟଂ ନମ ଗଣପତୟ ନମ। ଅର୍ଘ୍ୟଂ ନମ।
କୋଉଟା?
ସେଇଟା ଆଉ ଟିକେ ଦିଅ ଅର୍ଘ୍ୟ। ଅର୍ଘ୍ୟଂ ନମ। ପଞ୍ଚାମୃତಂ ପଞ୍ଚାମୃତମୟା ନୀତଂ ଦଧି ମଧୁ ଘୃତେ ଯୁକ୍ତ କାନ୍ଧପାତ୍ରେ ଭୂତା ସ୍ନାନାର୍ଥେ ପ୍ରତିଗୃହୀତଂ। ତାଙ୍କୁ ଗଣପତୟ ନମ। ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ତ୍ରିଷ୍ଟୁପ ଛନ୍ଦ ଦଧିଚି ଗୋତ୍ର ଘୃତ ପ୍ରବର।
ହୁଳହୁଳି ପକେଇବୁ, ହୁଳହୁଳି ପକେଇବୁ ତୁ।
ଧୂପଂ ନାମ ଦୀପଂ ନାମ ବୈଷ୍ଣବ ନାମ ଅଗ୍ନୟେ। ଛୋଟ ଛୋଟ ପକେଇବ ଏଠି। ଓಂ ଖଣ୍ଡେ ଖଣ୍ଡେ। ଆଉ କଣ ଭୋଗ ଆଣି ଟିକେ କାଟି ଦେଇଥା, ଭୋଗ ଦବ ଠାକୁରଙ୍କୁ। ଓಂ ଗଣନିତ୍ୱା ଗଣପତି ଓಂ ଦେବାୟ ସ୍ୱାହା, ଇଦଂ ଜଗନ୍ନାଥାୟ ସ୍ୱାହା। ଭୁବସ୍ୱ କାନଖାଇ ଦେବୀଭ୍ୟୋ ସ୍ୱାହା। ଓಂ ଭୁର୍ଭୁବସ୍ୱ ମହାବୀରାୟ ସ୍ୱାହା।
ବ୍ରାହ୍ମଣୀ ଦେବୀ।
ଓಂ ଭୁର୍ଭୁବସ୍ୱ ବ୍ରାହ୍ମଣୀ ଦେବୀଭ୍ୟୋ ସ୍ୱାହା।
ମହାପାଠ ଦେବୀ।
ସହିତଂ ନମାମି କର୍ପୂରପୁରେଣଂ ମନୋହରେଣଂ।
ଲାଇଟର ବୁଝି ଦଉନ।
ଓ ହଉ, କଣ?
ପାଣି ଟିକେ ଥାଉ, ହେଲା, ବୁଝିଲ, ଥାଉ।
ଧର।
ଓ ଆଗସ୍ୟ ଗୋତ୍ର ଶ୍ରୀମାନ।
ଏଠି ବସିବାକୁ ପଡ଼ିବ।
ହଁ, ନା ନା, ଠିଆ ତୁ ଠିଆ ହେଇଥା। ଓମ୍ ପକେଇଦେ ମୁଣ୍ଡରେ, ମୋ ହାତ ପାଇବ ଟିକେ ଛାଡ଼। ଓಂ ଦୀର୍ଘାୟୁର ପ୍ରତି ଅର୍ଥ ବଳ ସମନ୍ୱିତ ପୁତ୍ର ପୁତ୍ର ପ୍ରପତିନ୍ଦ୍ର ଧନ ଧାନ୍ୟ ଧରା ଧନ ଯଶ ଶ୍ରେୟ ତୁରାଗଣ୍ଡ ସର୍ବଲୋକ ମହିଷାଣ।
ଫାଇନାଲି ଘର ପୂଜା ପ୍ରତିଷ୍ଠା କାମ, ପୂଜା ପାଠ ସରିଗଲା। ୟା ପରେ ପ୍ରୋଗ୍ରାମଟା କ'ଣ ରହୁଛି ଦେଖିବା। ବର୍ତ୍ତମାନ ଭୋଗ ହେବା ସହିତ କାମ ସରିଲାଣି। ମୁଁ ଭୋଗ କାଟୁଛି, ଫଳ କାଟୁଛି, ସେଉ ଭୋଗ ହେବା ପାଇଁ। ୟା ପରେ ଦେଖିବା ତାପରେ କାର୍ଯ୍ୟକ୍ରମ କ'ଣ ରହୁଛି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ନିଶ୍ଚୟ ଦେଖିବି ଆଗକୁ କ'ଣ ସବୁ ହେଉଛି। ଆଉ
ପଇସା ଖାଲି ବଢ଼େଇ
ମୁଁ କହିଥିଲି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ଭୋଜିଟା।
ସିଏ ରହିଲା।
ପରିବା କଟା ଚାଲିଛି ମୋର, ଆଉ ଭୋଜି ହବ ବୋଲି ଆଉ ଚାଲିଛି। ଆଉ
ପୁଣି ଇଏ ହେଲା 7,000।
ସବୁ ପ୍ରକାର ପରିବା ଏଠି ଥୁଆ ହେଇଛି। ରିନି ଆମର ଖାଲି ବସି ପଡୁଛି, କୌଣସି କାମ ତା ଦ୍ୱାରା ହଉନି। ସବୁ କାମ ମୁଁ ଏକା କରୁଛି।
10 ଦିନ 3,000।
ଆପଣ ତ ଦେଖୁଥିବେ, ମୁଁ ସବୁ ଏକା କରୁଛି, ରିନି କିଛି କରୁନି। ଆମର ହବ କ'ଣ ହବ?
ରଙ୍ଗିଲା।
ସେଟା କ'ଣ ହବ?
ଏତେ ତ ଷ୍ଟାଫ।
ତୁ କେମିତି
ମାକୁ
ଇଏ ବା କହୁଛି ଖାଲି କାମ କରୁଛି, କାମ କରୁଛି।
ମାନେ ମୁଁ କ'ଣ ବସି ମୁଁ କାମ କରୁନି ନା କ'ଣ?
ଯୋଉ କାମ କନେ ଠିକ୍ ହବ, ସେଇ କାମଟା କରିବା ଦରକାର ହେଲା।
କୋଉ କାମ?
ଖାଲି ପରିବା କାଟିଦେଲେ ସବୁ ରୋଷେଇ ହେଇଯାଏନି।
ଦେଖେ, ଘର ଭିତରେ ଗ୍ୟାସରେ ବସିଛି ଖିଚୁଡ଼ି, ପଦାରେ ଦେଖେ ଚୁଲିରେ ଡାଲମା ବସିଛି। ଆଉ ପରିବାଟା କାଟୁଛି ଡାଲମା ପକେଇବା ପାଇଁ। ଆଉ ତା ପ୍ରୋସେସଟା ହେଲା ନା ଠିକ୍ ହେଲାନି?
ପ୍ରୋସେସଟା ହେଲା।
ହେଲାନି କାହିଁକି?
ପାଣି ନଥାଉ।
ପାଣି ଅଲରେଡ଼ି ଅଛି ଡାଲମାରେ।
ଅଲରେଡ଼ି ନା, ଏଠି ଆଉ ଇଂଲିଶ ଜାଣିନା।
ମା ଏକ୍ସଟ୍ରା ପାଣି ଖୋଜୁଥିଲା, ବୁଝିପାରିଲି ନା? ସକାଳୁ ଗୋଟେ
ସବୁ କଥା ଥୋଇକି ରୋଷେଇ କତିରେ ବସନ୍ତି, ଏଇଟା ଆଗେ ମାନିବା ଦରକାର। ଖାଲି ପରିବାକୁ କୁଚୁରେଇ କୁଚୁରେଇ କାଟିଦେଲେ ହବନି।
ଆଉ ତାହେଲେ ମୁଁ ଡିମାଣିଆ କରିଦେଉଛି ନହେଲେ।
ଏଇଟା କ'ଣ କରୁଥିଲୁ?
ଏଇଟା ଗରମ କାଟୁଛି।
ପୋଟଳ କାଇଁ ପକେଇବୁଲୁ? ଥରେ ପାଣିଚିଆ ଲାଗିବ।
ଡାଲମାରେ ପୋଟଳଟା ପକେଇବିନି, ମାନେ ଅଳ୍ପ ପକଉଛି। ନାଇଁ, ସିଏ ମୋତେ କହିଲା ଚୁଲେଇକି ଦେଖୁଛୁ, ମୁଁ ପାଣି ଧରିକି ଆସିବି। ସିଏ ଆଇଲା ପର୍ଯ୍ୟନ୍ତ ମୁଁ ଚୁଲିଟାକୁ ଦେଖୁଥିଲି। ପୁରା ମନ ଧ୍ୟାନ ଦେଇକି ପରିବା କାଟୁଛି। ମୁଁ ଟିକେ ମନ ଧ୍ୟାନ ଦେଇ ପରିବା କାଟିଲା ବେଳକୁ ସିଏ ଗୋଟେ ଚୁଲି ଜାଳିକି ମୋତେ ମାନେ ଯେମିତି ଧୂଆଁ ପଶେଇକି ମୋ ଆଖି ପୁରା ପଡ଼ୁଛି ଏଠି।
ଛୁଆଙ୍କୁ ଦିଆଯିବ ବୋଧେ।
ଦେଖିଲୁ ଚଉରାଟା, ଦେଖିଲୁ 25ଟା କି ସୁନ୍ଦର ଦେଖାଯାଉଛି, ଦେଖିଲୁ। ୟା ପରେ ଏଥର ଗଲା ପରିବା କାଟିବାଟା। ୟା ପରେ ସମ୍ପୂର୍ଣ୍ଣ ରୋଷେଇ ସରିଲା, ମାନେ ରୋଷେଇ ସମ୍ପୂର୍ଣ୍ଣ ରୋଷେଇ ସରିଲା। ଏତ ଗଲା ପରିବା କାଟିବାଟା। ୟା ପରେ ସମ୍ପୂର୍ଣ୍ଣ ରୋଷେଇ ସରିଲା ପରେ ତାପରେ ଦେଖିନି ଆଉ କେମିତି କ'ଣ ହବ। ଆଉ ହବ କ'ଣ ରୋଷେଇ ସରିଲା ପରେ।
କଦଳୀଟା କୋଉ ବଜାରରୁ ଅଣା ହେଇଛି?
ଆଁ?
କଦଳୀ ମୁଁ ତ ଯାଇଥିନି, ଆଉ ବଜାର କ'ଣ?
ତୁ ବା ନିଜେ ଯାଇଥିଲୁ ପରିବା ଆଣିତେ। ଏଇ ଯୋଉ ସପରେ ତୁ ଆଣିଛୁ ଆଉ କିଏ ଆଣିଛି?
ନା, ଏରା ଘରେ ଅଛି।
ନା, ଖିଚୁଡ଼ି ହେଇନି।
ଆଉ ଆର ବ୍ୟାଗଟାରେ ଅଛି ପା।
ଆଉ ଆର ବ୍ୟାଗରେ ମାନେ ମୁଁ କେତେ ପରିବା ଏକୁଟିଆ କାଟିବି ବସିକି?
କାଟ ନା, ଅଳ୍ପ କାଟିଦେ, ଖାଲି ତ ଛୁଆଙ୍କୁ ଦବ ନା।
ଖାଲି ଛୁଆଙ୍କ ଫ୍ୟାମିଲି ପାଇଁ ନା।
ହୁଁ।
ତାହେଲେ ଏତେ ପରିବା କାହିଁ କାଟିବି? ସେ ବ୍ୟାଗଟା ସେମିତି ଥାଉ। ମୁଁ ଏତିକି ଆଣିଛି, ଏଇ ଯୋଉ ବ୍ୟାଗଟା ଆଣିଛି, ମୁଁ ବୋଇତାଳୁ ଏତିକି କାଟିକି ଆଣିଛି, ହବନି?
ହେଡ଼ିଟା ଆଣିଛୁ, ଠିକ୍ କରିଛୁ।
ତୁ ଯେ ଚାରିଟା ଫୁଲକୋବି ଆଣିଛୁ, କେତେ ଟିକେ ଟିକେ ଦେଖିନି। ମୁଁ ଗୋଟେ ଫୁଲକୋବି ଆଣିଛି, ଆଉ ତିନିଟା ରଖି ଆସିଛି।
ଭଲ କରୁଛୁ।
ଭଲ କରିନି ନା?
ଆଉ ଦୁଇଟା ଆଣିଲୁନି ଇଏ?
କ'ଣ?
ଏଇଟା କ'ଣ କୁହନ୍ତି ଏଇଟା?
ବିନ୍ସ।
ହଁ, ସେ ଜିନ୍ସ ନା ଗିନ୍ସ, ସେ ବିନ୍ସ ଯୋ ଯାହା ହଉ।
ମୁଁ ସବୁଠୁ ସ୍ପେଶାଲ ଦେ ଗୋଟେ ସାରୁ।
ସାରୁ ଅଣା ହେଇନି।
ବା, ସେଇଟା ଖାଲି ଡାଲମା ମିଶେଇବା ପକେଇଥାନ୍ତି।
ସେଟା ସେ ଭିତରେ ପଶିଥିଲା।
ତୁ ବା ସାରୁ ପକେଇନେ ଖୋଜୁଛୁ, ସାରୁ ପକାଉନୁ।
ସାରୁ ପକେଇନେ ନାଳୁଆ ହବ।
ଡାଲମାରେ ସାରୁ ପଡ଼େ, ଯୋଉ ମାଟି ଆଳୁ, ସାରୁ ଏସବୁ ପଡ଼େ।
ହୁଁ, ମାଟି ଆଳୁ, ସିମେଣ୍ଟ ଆଳୁ।
ମାଟି ଆଳୁ ମାନେ ଯୋଉ ଖମ୍ବା ଆଳୁ ନା କଣ?
ଖମ୍ବା ଆଳୁ।
ୟାପରେ ତ ପରିବା କଟାଟା ଚାଲିଛି। ୟା ପରେ ପ୍ରୋଗ୍ରାମଟା କ'ଣ କରିବୁ? ପରିବା କଟା ସରିଲା ପରେ
ଆଉ ପ୍ରୋଗ୍ରାମ ନାଚ ଗୀତ କରିବୁ କହିଲା ପ୍ରୋଗ୍ରାମ।
ୟା ପରେ ରୋଷେଇଟା ହେବ। ରୋଷେଇଟା ହେଲା ପରେ
ତ ଗୋଟେ ପ୍ରୋଗ୍ରାମ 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 ହେଉଛି।
ଆମର କୁନି କୁନି ଛୁଆମାନଙ୍କୁ ଟିକେ ପ୍ରସାଦ ଦିଆହେବ ଆଜି।
କ'ଣ ମୁଁ ନୁହେଁ?
ବୁଢ଼ୀ।
କି ବୁଢ଼ୀ ବା? ଏଇନାକେ 24 ନା 23 ହେଇଛି।
ଆକ୍ଚୁଆଲି ମୋତେ ଭୋକ ଲାଗିଲାଣି, ମୁଁ ସକାଳେ ପୁଣି କିଛି ଖାଇନି, ପୂଜା କରିତେ ବସିଛି।
ଆକ୍ଚୁଆଲି ତୁ ବହୁତ ଇଂଲିଶ କହୁଛୁ, ଯଦି କମ୍ କୁହନ୍ତୁ ଆହୁରି ଭଲ ହୁଅନ୍ତା।
ମୁଁ ତାହେଲେ ଇଂଲିଶ କହିବିନି, କଥା କଣି। ମୋତେ ଟିକେ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି। ଏବେ ହେଲା ନା ହେଇଥିବ ମୋତେ ଯାଇଥିଲୁ ମାର୍କେଟ ପୂଜା କହିନି ବରା ଆଣିବୁ ବୋଲି, ଆଣିଲୁନି।
ବରା ଖାଇନି।
ହବନି ହେଲା।
କ'ଣ ଆଉ ନ ଖାଉଛୁ କି ତୁ? ମୁହଁରେ ସ୍କ୍ରାବ୍ ଭିଡୁଛୁ ନା କ'ଣ? ହନି ସିଂହ ଅର୍ଥ ଆଉ।
ତ ଆମର ପୁରା ଶେଷ ପର୍ଯ୍ୟାୟ ହେଇଗଲା, ଅନ୍ତିମ ପର୍ଯ୍ୟାୟ। ଏଇଠି ଆମର ଶେଷ ହେଲା ଆଜିର କାର୍ଯ୍ୟକ୍ରମ ସବୁ। ତୁ ଟିକେ କହିଦିଅ, hello guys, like, comment, share କରିବ କହିଦିଅ ଟିକେ। ମୁଁ ଆକ୍ଚୁଆଲି ଏତେ କଥା କହିବି, ସବୁ ପାଟିଟା ଟିକେ ବସୁନି। ଲାଇକ୍, କମେଣ୍ଟ, ସେୟାର କରିବ। ଲାଇକ୍, କମେଣ୍ଟ, କେବଳ ଆମ ଶିବାନୀ ସେୟାର ସେୟାର।
ସେ ରାଜଗୁଲି ଲତା, ଶୀଘ୍ର ଖାଇଦେଇକି ଯା।
ବୁଢ଼ୀ ମାଙ୍କ ଦେହ ଖରାପ ହେଇଛି, ଖାଉନାହାନ୍ତି।
ଭାଇଆ, ଶୀଘ୍ର ଖାଇଦେଇ ଯା, ମୁଁ କରିନି, ଯା ଖାଇଦେଇ।
ତ ଆଜିର ସବୁ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଲା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ। ଟିକେ ଟାଟା କରିବେ ସମସ୍ତେ।